ଆବେ ଫକୀରା, ତୁ ମାମୁଁ କେତେ ଟଙ୍କା ଦେଲୁ କି?
200 ଟଙ୍କା।
ଆଉ ମାମୁଁ ତତେ ଏତେ ପଇସା ଫେରେଇ ଦେଲା?
ସିଏ ଶଳା ଅନ୍ୟ ମନସ୍କ ଦେଇଦେଲା, ମୁଁ ଥିରିକିରି ଧରିକି ପଳେଇ ଆଇଲି।
ଆ ମାମୁଁ ଫେରେଇ ଦେ ମ।
ଫେରେଇ ଦେବି? ତୋ ମୁଣ୍ଡ ଖରାପ ନା କଣ? ଚାଲୁନୁ ଦିଟା ବଡ ଭାଉଜ ନେଇ ଆସିବା।
ହଇ ଭାଇ, କଣ ଇଏ ଫୋନ କଲାଣି? ଝୁଅ ଫୋନ କଲାଣି। ହଁ ମା, କହ। ହଁ, ନମସ୍କାର ନମସ୍କାର। କଣ କହୁଛୁ? ଫୋନ କରିଦେଲୁ? ଓହୋ, ଆଉ ଖିଆ ପିଆ ସଇଲାଣି? ଓହୋ, ଆଉ ନାତି ଟକା ଗାଧେଇ ସାଇଲାଣି, ଖାଇସାଇଲାଣି? ଓହୋ, ସ୍କୁଲରୁ ଆଇଲାଣି? ହଉ ହଉ। ହଁ ବା, ସିଏ ଟିକେ ଭାରି ଦୁଷ୍ଟ ହଉଥିବ। ତମେ ଟିକେ ସବୁ ଜଗିବା କଥା ନା ତାକୁ। ଆଉ ତମେ ଯଦି ନ ଜଗିବ, ଆଉ କିଏ ଜଗିବ? ହଁ।
ହେଇ ଦାଦା।
ହଁ।
ଦେଲ।
ମାମୁଁ ନମସ୍କାର।
ହଁ।
ଇଏ ଦେଲ।
ନମସ୍କାର।
କଣ ବୋଉ କଣ କହିଲା? Mixture biscuit?
Mixture biscuit ଆଉ ମିଶିରି 250 ନବୁ ଘର ପାଇଁ।
ଏ ଦେଲ ମତେ ଦାଦା, ଥିନି ଆର ରୁଟୁ ଯୋଉ ମୀରା କଣ ଭିଟାମେରି?
ଭିଟାମେରି, ଭିଟାମେରି।
ହଁ, ଭିଟାମେରି ଆଉ ଗୋଟେ ମିକ୍ସଚର। ହଁ, ସେଇଟା ଦିଅ।
ହଉ, ନେ। ହଇ ଶୁଣୁ, ଆଉ ତୋ ଶାଶୁ ଶ୍ୱଶୁର କେମିତି ଅଛନ୍ତି?
ଇଏ ତମର କେତେ ହେଲା ଦାଦା?
ଭଲ ଅଛନ୍ତି।
100 ଟଙ୍କା?
ହଁ।
ହେଇ ନିଅ ନିଅ।
ହଁ ହଁ ହଁ
200 ଟଙ୍କାଟା ଅଛି, 200 ଟଙ୍କା। ଦିଅ ଦିଅ, ଶୀଘ୍ର ଦିଅ।
ହଉ, ହଉ।
ପଳେଇ ଆସିବା ନା?
ହଁ।
ହଁ ବା, ତ ବୁଢା ମଣିଷ ହେଲେଣି, ଆଉ କଣ କରିବା ଆଉ?
ପରେ କଥା
ଦେଲ ଦେଲ।
ହଁ।
ଶୀଘ୍ର ଦେଲ।
ସବୁଆଡୁ ଦେଖିବାକୁ ପଡିବ ଆଉ।
ଏଇ 4ଟା ଭିତରେ ପଡେ, ମୋର ପୁଣି କାମ ଅଛି।
ହଁ।
ହଁ ହଁ।
ହଉ ହଉ। ହଁ, ତୁ ଟିକେ ସମସ୍ତଙ୍କୁ ଟିକେ ଆଉ ତୁ ଆଉ ଘରେ ଆଉ କେଇଟା ଲୋକ କି ତମେ? ତମେ ତ ଏଇ ତିନି ଚାରୋଟି ଲୋକ, ଆଉ କଣ ଆଉ ତମେ ହଇରାଣ ହବ? ହଁ, ହଉ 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 ମା, ତୁ ଟିକେ ରଖ, ସନ୍ଧ୍ୟା ବେଳକୁ ଫୋନ କରିବୁ ଆଉ।
ଆବେ ଫକୀରା, ତୁ ମାମୁଁ କେତେ ଟଙ୍କା ଦେଲୁ କି?
200 ଟଙ୍କା।
ଆଉ ମାମୁଁ ତତେ ଏତେ ପଇସା ଫେରେଇ ଦେଲା?
ସିଏ ଶଳା ଅନ୍ୟ ମନସ୍କ ଦେଇଦେଲା, ମୁଁ ଥିରିକିରି ଧରିକି ପଳେଇ ଆଇଲି।
ଆ ମାମୁଁ ଫେରେଇ ଦେ ମ।
ଫେରେଇ ଦେବି? ତୋ ମୁଣ୍ଡ ଖରାପ ନା କଣ? ଚାଲୁନୁ ଦିଟା ବଡ ଭାଉଜ ନେଇ ଆସିବା।
ନା ନା ନା, ଛୋଟିଆ ଦୋକାନଟା ମାମୁଁର, କେତିକି ପଇସା ସେ କମଉଥିବ, ତା ଦେହରେ 200 ଟଙ୍କା ଦେଲେ ଲାଭ ହଉନଥିବ। ସେ ତ ଭୁଲ ବସ ଦେଇ 500 ଟଙ୍କା ଦେଇ ଦେଇଛନ୍ତି, ଗୋଟେ ପିଇଦେଲେ ତ କଣ ପେଟରେ ରହିବ?
ତୁ ଯୋଉ ଭକ୍ତି ଦେଖଉଛୁ, ଯାଉନୁ ତୁ, ଯା ଯା ଯା। ଛେ।
ନା, ଏ ଧନ ପେଟରେ ରହିବନି, ଦେଇ ଦେଇ ମାମୁଁ। ଇଏ ମାମୁଁ।
ହଁ।
ଇଏ କଣ ହେଇଛି କହିଲ? ଇଏ କଥା ଛଳରେ ତମେ ଭୁଲରେ 500 ଟଙ୍କାଟା ଦେଇ ଦେଇଛ।
ଓହୋ, ମତେ ମୁଁ ତତେ ଆଉ 100 ଟଙ୍କା ଫେରେଇଥାନ୍ତି ନା?
ହଁ ହଁ।
ଆଉ ମୁଁ କଥା ଫୋନରେ କଥା ହଉଥିଲି, 200 ଟଙ୍କିଆ ଟା ମତେ ଦେଇଥିଲୁ।
ନାଇଁ, ନାଇଁ, ମାମୁଁ, କଣ ଭୁଲ ବଶତଃ ତମେ ଦେଇ ଦେଇଛ, ମୁଁ ତାକୁ ଯାଇ ନେଇକି ଆମେ ଖାଇଦବୁ, କଣ ଗୋଟା ଭଲ ହବ?
ଓହୋ।
ହଉ ମାମୁଁ, ରହିଲି ମାମୁଁ।
ହଁ, ରହ, 100 ଟଙ୍କା ନବୁନି ଆଉ?
ହଁ, ଦେଇଦଉନୁ।
ଦେଖେ, ମୁଁ ରହିଥା, ଚେଞ୍ଜ ଅଛି କି ନା ନାଇଁ।
ନହେଲେ ନାଇଁ, ପଛରେ।
ଆବେ ନାଇଁ, ଚେଞ୍ଜ ନାଇଁ, ସନ୍ଧ୍ୟା ବେଳକୁ ନବୁ ଆଇଲେ ଆଉ କଣ, ବୁଝିଲୁ? 100 ଟଙ୍କା ନବୁ ମୋ ଠାରୁ, ମନେ ରଖିଥବୁ।
ହଉ।
ହଁ, ଯା।
ରହିଲି ମାମୁଁ।
ହଁ।
ଆଉ କୁଆଡେ ଗଲା ଆବେ ଏ ଯୋଉ ମୋ ଫୋନଟା ବି କୋଉଠି ଥୋଇଦେଲି, ଆଉ ମନେ ପଡୁନି।
କଣ ହେଇଯିବି? ଫୋନଟା ମାମୁଁ ଦୋକାନରେ ଛାଡ଼ି ଦେଇନି ତ?
ଚାଲ ଆଇଲୁ, ଦେଖିବା ଟିକେ, ଆଇଲୁ। ହଁ, ମୋ ତ ତରତରରେ ଶଳା ସବୁ। ଦାଦା, ମୋ
ହଁ ହଁ।
ଇଏ ଫକୀରାର ଫୋନଟା ଛାଡ଼ି ଦେଇ ଯାଇଥିଲା କି?
ଫକୀରା ଫୋନ? ଆବେ ହଁ ବା, ଏଇଠି ଗୋଟେ, ଏଇଟା କା ଫୋନ ଏଇଟା?
ଏଇଟା ମୋରି ବା, ଦିଅ ଦିଅ।
ଫକୀରା ଫୋନ ବା।
ହଇ, ମୁଁ ଅବିକା ଫୋନ କରୁଥିଲି ଭାଇ, ଫୋନ ଇଏ ମୋବାଇଲ, ମୋ ମୋବାଇଲ ତୋ କତିକି ଅବିକା ଫୋନ କରୁଥିଲି।
ହଉ,
ମୁଁ କହିଲି କା ନମ୍ବରଟା ଏଇଟା, କଣ କଣ ନାହିଁ, ମୁଁ ମୋବାଇଲଟା କିଏ ଛାଡ଼ି ଦେଇ ଗଲା, ଏଟା ଦାମିକିଆ ଫୋନଟା ବୋଧେ, ମୁଁ ସେଇ ସକାଶେ ମୁଁ ଇଏ କଲି।
ହଁ ବା। ହଉ ଦାଦା।
ହଉ ହଉ।
ହଉ ମାମୁଁ, ରହିଲୁ।
ହଁ ହଁ, ଯା ଯା ଯା, ଆଉ ଯା, ତମରି ଫୋନ ଆଉ।
ଫକୀରା, ଦେଖିଲୁ?
ହଁ? ହଁ ବେ, ସତରେ କାହାକୁ ଏମିତି ଠକିକି ଇଏ କଲେ ଭଗବାନ ସବୁ ଉପରେ ଦେଖୁଛି।
ତୁ ସିନା ମାମୁଁକୁ ବର୍ତ୍ତମାନ ମୋର ଠକି ଦେଇଥାନ୍ତୁ, କିନ୍ତୁ ଯିଏ ଉପର ବାଲା, ଯିଏ ଦିନ ରାତି କରୁଛୁ, ତୁ ତାକୁ କଣ ଠକି ପାରିବୁ?
ଠିକ ଠିକ। ନା, ଏଇଟା ବଡ ଭୁଲ ହେଇଯାଇଛି ଭାଇ। ଏମିତି ବି ହଉଛି କେତେବେଳେ କେମିତି, ଯଦି କିଏ ଫେରେଇ ଦଉଛି, କଣ କରିଦଉଛି।
ଭୁଲ ବଶତଃ ବି ଯଦି କୋଉଠି ଆପଣ ଟଙ୍କା ଟିକେ କାହାର ପଟି ମାରିକି ଆଣିଥିବେ ନା, ସେ ଉପର ବାଲା ଯିଏ ଦେଖୁନି, ତମଠାରୁ 100 ଟଙ୍କା ନେଇଯିବ।
100 ଟଙ୍କା ନବ ତମ ଠାରୁ।
ଆପଣ ଚିନ୍ତା କରନ୍ତୁ, 200 ଟଙ୍କା ସେ ପଟି ମାରିକି ଭୁଲ ବଶତଃ ମାମୁଁ ମୋର ଦେଇ ଦେଇଥିଲା, କହିଲା ମୁଁ ବିୟର ପିଇ ଦେବି। କିନ୍ତୁ ଦେଖ, ଭୁଲ ବଶତଃ ସିଏ ଗୋଟା 50,000 ଟଙ୍କାର ମୋବାଇଲ ସେ ଦୋକାନରେ ଛାଡ଼ି ଦେଇ ଯାଇଥିଲା। ଚିନ୍ତା କଲେ, ଇଏ 200 ଟଙ୍କା ମାରିକି ଏପଟରେ ରହିଯାଇଥାନ୍ତା, ସିଏ 50,000 ଟଙ୍କାର ଫୋନଟା ରଖିକି ସେଠି
ହଁ, ଦାଦା ନ ଦେଖି ଆଉ କିଏ ଧରତା ନା, ପଳେଇ ଯାଇଥାନ୍ତା, ଆଉ କଣ।
ବୁଝିପାରିଲୁ? ତେଣୁ ପାପ ଅର୍ଜିତ ଯେତିକ ଧନ, ସେ ଯେତେବେଳେ ଯାଏ କଣ ସହିତ ସେ ଯିବ, ମନେ ରଖିବେ।
ମୂଳ ସହିତ ଯିବ। ରଖୁଛୁ, ନମସ୍କାର, ଜୟ ଜଗନ୍ନାଥ।
ବୁଝିବା ଲୋକ ବୁଝିବେ।